Friend, good morning. କେମିତି ଅଛନ୍ତି ଆପଣମାନେ? ଆଉ ବହୁତ ଦିନ ହେଲା ମୁଁ ଭିଡ଼ିଓ ଏବେ ଦେଇପାରୁନି। ଗାଁକୁ ପଳେଇଥିଲୁ ତ, ତାପରେ ଯାଇକି ବିଜି ହେଇଯାଇଛୁ, ତ ବ୍ଲଗ୍ ବନେଇ ପାରୁନି। ଆଜି ସୋମବାର, ମୋର ବ୍ରତ ବି ଶ୍ରାବଣ ସୋମବାର। ମନ୍ଦିର ଯାଇଥିଲୁ, ଏବେ ଆସିଲି। ତ ଆଜି ଭିଡ଼ିଓ ବନଉଛି। ଦେଖିବେ, ମୋ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରିବେ। ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଆଜି ମୋର ଭିଡ଼ିଓ ଯିବ ଦିନର, ମାନେ ଡେ, ମାନେ ରୁଟିନ୍ର। ତ ମୋ ଭିଡ଼ିଓକୁ ପ୍ଲିଜ୍ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଗାଁକୁ ପଳେଇଥିଲୁ, ଆମର ଗୋଟେ ଏମିତି ଦୁଃଖ ବିଷୟ ହେଇଥିଲା, ଆମ ଦେଢ଼ଶୁର ମୁଁ ଏକ୍ସପାୟାର କରିଗଲେ, ସେଥିପାଇଁ। ତ ସେଇଠି ଗହଳି ଗହଳିରେ ଭିଡ଼ିଓ ତ ବନେଇ ପାରିବିନି। ସମସ୍ତଙ୍କ ସାଙ୍ଗରେ ସମସ୍ତେ ଥିଲେ, କେତେ ଦିନ ପରେ ଯିବି ସମସ୍ତ ସାଙ୍ଗେ, ତ ସେଇଠି ମୁଁ ଭିଡ଼ିଓ ବନେଇ ପାରୁନି। ତ ଆସିଲା ପରେ ବି ଆଉ ମନ ଭଲ ନଥିଲା, ବନେଇ ନଥିଲି। ଏମିତି ଛୋଟଖାଟ ଭିଡ଼ିଓ ଦେଇଯାଇଥିଲି। ସେଥିପାଇଁ ଏଇଟା ବର୍ଷା ବି ବହୁତ ହେଉଥିଲା। ବର୍ଷା ଯୋଗୁଁ ବାହାରେ ଯାଇ ହେଉନି, ବାହାରୁ ବାହାରି ହେଉନି, କିଛି ନାହିଁ, ପୁରା ଏମିତି। ଏବେ ଟିକେ 2 ଦିନ ହେଲା ଖରା ହେଇଛି। ଆଉ ଏବେ ସେଥିଲାଗି ଆଜି ସୋମବାର ମନ୍ଦିର ଯାଇକି ଆସିଲି। ଏବେ ଚା ପିଇବି। ଆଜି ମୋର ବ୍ରତ ପୁରା ଫାଷ୍ଟ ମୁଁ ସାବୁଦାନା ଏଇଟା କରିକିରି ଖାଏ ଖରାବେଳେ। ଆଉ ଆଜି ଦିନ ସାରା ଫାଷ୍ଟିଂ ମୋର। ତ ଏବେ ଚା ପିଇବି। ସକାଳୁ ପୂଜା କରି ସେଠି ପଳେଇଥିଲି ବର୍ଷା ଯୋଗୁଁ। ଆଉ ଦେଖନ୍ତୁ, କିଛି ଲଗେଇନି କ୍ରିମ୍, ସେଥିପାଇଁ। ପାଖରେ ମନ୍ଦିର ତ ଏମିତି ନର୍ମାଲ୍ ପଳେଇଥିଲି। ତ ସେଥିଲାଗି ମୁଁ ଏବେ ରୋଷେଇ କରିବି। ଆଜି ଦିନ ସାରା କ'ଣ କ'ଣ କରିବି ମୁଁ ଭାବୁଛି। ଆଜି ଡେର ପୁରା ରୁଟିନ୍ ଦେଇପାରିବି କି ନାହିଁ, ଆପଣମାନେ ମାଫ କରିବେ ଯଦି ନ ଦେଇପାରିବେ। ତଥାପି ମୋ ଭିଡ଼ିଓ ପୁରା ମାନେ ୱାଚ୍ କରନ୍ତୁ। ଚାଲନ୍ତୁ ଯିବା ଏବେ ବାହାରକୁ। ଦେଖନ୍ତୁ, ଆଜି ଟିକେ ଖରା ପଡ଼ୁଛି। ଏଠି ଜଣଙ୍କର ଘର ବନେଇବା ଚାଲିଛି ତାର, ତ ସିଏ ଏମିତି ରଖିଛି। ଘର ବନେଇବା ଷ୍ଟାର୍ଟ କରିଦେଇଥିଲେ। ଆଉ ଦେଖନ୍ତୁ, ଏବେ ମାନେ ବର୍ଷା ହେଇଯାଉଛି, ବନ୍ଦ କରିଛି, ସବୁ ପକେଇକି ଫିଙ୍ଗି ଯାଇଛି ସେ ଲୋକ। ଆଉ ଏଇଟା ତ ବି ଆମର ନିଜ ଘର ନାହିଁ, ଆମେ କିଛି କହୁନୁ, ସାଇଡ଼୍ରେ ସେ ବନଉଛି। ଆଉ ମୋ ହଜବେଣ୍ଡ ପାଣି ଆଣିବା ପାଇଁ ଯାଇଥିଲେ। ଏଇଟା ଆରୋ ପାଣି ଆମେ ଆରୋ ଲଗେଇନୁ, ଏଠି ସୁବିଧାରେ ମିଳିଯାଉଛି, ପାଖରେ ପାଖରେ ସବୁ ଦୋକାନରେ ମିଳିଯାଉଛି। ଆଉ 10 ଟଙ୍କାରେ ଗୋଟେ ଡବା, ପୁରା 20 ଲିଟର, ତ ଆଣି ଆସିଛୁ। ଆଉ ଦେଖନ୍ତୁ ଘର କେମିତି ପଡ଼ିଛି। ଗାଁରୁ ଆସିଥିଲା ପରେ ଆମେ ସଜାସଜି କରିନଥିଲି ଘର ସବୁ, ମାନେ କପଡ଼ା କେତେ ଧୋଇବାକୁ ଥିଲା, ସବୁ କପଡ଼ା ଧୋଇଛି, ଏଠି ପକେଇଛି। ଏବେ ସବୁ ମାନେ ଫୋଲ୍ଡ କରି ରଖିବି। ଆଉ ସକାଳେ କାମ ସରିଲା ପରେ ନାସ୍ତା ଜଳଖିଆ ପତ୍ର ସେମାନେ ଖାଇସାରିଲେ ମୁଁ ସବୁ ରଖିବା ପାଇଁ ଆସିଛି ହେରି। ବ୍ରତ ହଉ ଯାହା ହଉ, ଆମର ସବୁ ହାଉସ୍ ୱାଇଫ୍ ମାନଙ୍କୁ ଘରର ସବୁ କାମ କରିବାକୁ ପଡ଼େ। ଆଉ ବ୍ରତ ତ ମୁଁ ରଖିଛି, କିନ୍ତୁ ମନ୍ଦିର ଯାଇକି ସେ ପୂଜା ହେଇସାରିଲା ପରେ ପୁଣି ସବୁ କାମ ଫୋଲ୍ଡ ଫାଲ୍ଡରେ ସବୁ କରିବାକୁ ପଡ଼େ। ଆଉ ହାଉସ୍ ୱାଇଫ୍ କେମିତି ବ୍ରତ ବୋଲି ବସିଲେ ହେବନି। ତ ସବୁ ଏମିତି ପକାଇ ଦେଇଛନ୍ତି, ପିଲାମାନେ ତାଙ୍କ ତାଙ୍କ କାମରେ ସବୁ ଲାଗିଛନ୍ତି, ଆଉ ମୁଁ କରିଦେଉଛି। ତାପରେ ଘର କାମ କରିବାକୁ ଭଲ ବି ଲାଗେ। କ'ଣ ମାନେ ନିଜ ଘର କାମ କରିବେନି ଆଉ କିଏ କରିବ? ଦେଖନ୍ତୁ କେମିତି ମୋ ଝିଅରେ ପଢ଼ୁଥିଲା, ସେ ଲ୍ୟାପଟପ୍ ଫ୍ୟାପଟପ୍ ଖୋଲିକି ପକାଇ ଦେଇଛି। ସିଏ ପଳେଇଛି ଗାଧୋଇବା ପାଇଁ। ଏଇଟା ସବୁ ମୁଁ ସାଇଜ୍ କରିବି। ଆଉ ଏଠି ପୁଅ ସେପଟେ ସେ ରୁମ୍ରେ ସିଏ ତାର ପୁଅର ଅଫିସ୍ ସିଏ କରିଥାଉଛି, ଏ ରୁମ୍ରେ ଇଏ ବସିକି କରିଥାଉଛି। ଏମିତି ପକେଇଛି, କେମିତି ପଡ଼ିଛି ଦେଖନ୍ତୁ। ତାପରେ ମୁଁ କେମିତି ସଜାଇବି ପୁଣି ଘରଟାକୁ ଦେଖିବା। ଦେଖିଲେ ସେ ଖଟଟା ଆମର CRP ଚାରିପଟେ ଏମିତି ଡେରି ଦେଇଛି। ଏଇଟା ମୁଁ ଭାବୁଛି ପକେଇଦେବି ଆଜି। ଆଉ ଏଇଟା ସବୁ ଫୋଲ୍ଡ କରିବି। ଏଇଟା ସବୁ ଧୋଇଥିଲି ନା, ସବୁ ଶୁଖେଇକି ଆଣିଛି। ଆଜି ଖରା ହେଇଛି ଟିକେ, ଧୋଇଥିଲି, ତ ସବୁ ଫୋଲ୍ଡ କରି ରଖିବି। ତାପରେ ଆପଣମାନଙ୍କୁ ଦେଖେଇବି ମୋ ରୁମ୍ଟା। ଏଇଟା ଛୋଟ ମାନେ ଚିଲଡ୍ରେନ୍ ବେଡ଼ରୁମ୍ଟା। ଆଉ ମାଷ୍ଟର ବେଡ଼ରୁମ୍ଟା ସେପଟେ, ସେଠାରେ ପୁଅର ମାନେ ପୁଅ କାମ କରେ ସେଇଠି। ଏଇଟା ସବୁ ଫୋଲ୍ଡ ଫାଲ୍ଡ କରିଦେବି। ଆଉ ଏତେ ସାମାନ ସବୁ ଏମିତି ଏକା ସାଙ୍ଗେ କରିବା ପାଇଁ ନା, ଏଇଟା ମାନେ କାଲି ଧୋଇଥିଲେ କରିନି, ପକେଇ ଦେଇଛି। ଆଜି ବି ସକାଳୁ ଉଠି ମନ୍ଦିର ଫନ୍ଦିର ପଳେଇଲୁ, ସିଆଡ଼େ ପଳେଇଲୁ, ବିଜି ହେଇଗଲୁ, ପକେଇ ଧୋଇନୁ, ତ ଫୋଲ୍ଡ କରିନୁ। ତାପରେ ଏଇଟା ସବୁ ଇଏ କରିଛି। ଏବେ କାଲିଠୁ ମାନେ ଆଜି ଟିକେ ଖରା ହେଇଛି ବୋଲି ସଫାସୁତୁରା କରିଦେଇଛି। ଆସିଲାଠୁ ବର୍ଷା ବର୍ଷା ସପ୍ତାହଟେ ହେଲା, କିଛି ଧୁଆ ଧୁଇ ହେଇପାରୁନଥିଲା, ଶୁଖିବା ପାଇଁ ଜାଗା ନଥିଲା ବୋଲି। ତ ସେଥିପାଇଁ ବର୍ଷା ଯୋଗୁଁ ଆଉ ବେଶୀ କପଡ଼ା ହେଇଯାଇଥିଲା। ଏଇଟା ସବୁ ଧୁଆ ହେଇଛି, ଆଉ ରଖିବୁ। ଆଉ ସେ ଆଟାଚଟା ଗାଁକୁ ନେଇଥିଲୁ, ସେଇଟା ଆଣି ସେମିତି ପକେଇ ଦେଇଛୁ। ଆଉ ମୁଁ ଆଜି କଟନ୍ ଶାଢ଼ୀ ପିନ୍ଧିଛି। ଏଇଟା ଆମ ଗାଁରେ ଯାଇଥିଲୁ, ଗାଁରୁ ଆଣିଛି, ଆମ ଯାଆ ଦେଇଛନ୍ତି। ମାନେ ଯେଉଁ ଶ୍ରାଦ୍ଧରେ ଟାଇମ୍ ଦିନ ପିନ୍ଧିବା ପାଇଁ ସମସ୍ତଙ୍କ ପାଇଁ ବନେଇଥିଲେ ତ ମୁଁ ପିନ୍ଧି ଦେଉଛି ନୂଆଟା ତ।
ପୂଜା କରିବା ପାଇଁ ପିନ୍ଧିଦେଲି। ଆଉ କଟନ୍ ଶାଢ଼ୀ ବେଶୀ ମୁଁ ରଖିନି, ଗୋଟେ ଦୁଇଟା ରଖିଛି, କେବେ କେବେ ପିନ୍ଧେ। ପ୍ରାୟତଃ ନାଇଟି ପିନ୍ଧିଥାଉଛି। ଦେଖନ୍ତୁ, ସଫା କରିଦେଲି ଘର। ଆଉ ସେ ଯେଉଁ ଖଟଟା ଏପଟ ସାଇଡ଼୍ରେ ରଖିଥିଲି, ସେଇଟାକୁ ପକାଇଦେଲି ଏଇଟା। ଏଇଟା ଚାରିପାଇଟା ସିଙ୍ଗଲଟା, ମାନେ ସିଆର୍ପିର ଚାରିପାଇ ଆମର। ଆଉ ସେଇଠି ଆମର ସିଙ୍ଗଲ୍ ବେଡ଼୍ଟା ପଡ଼େ। ଆମର ସେଇଟା ମାଷ୍ଟର ବେଡ଼ରୁମ୍ରେ ଡବଲ୍ ବେଡ଼୍ଟା ପଡ଼ିଛି ଆଉ ଇଏ ପଡ଼ିଛି। ଆଉ ଏଇଠି ଏମିତି ପକାଇ ଦେଇଛୁ ପିଲାମାନେ ଶୁଆ ଶୁଇ କରିବା ପାଇଁ। ଆଉ ଏଇଟା ଛୋଟ ବେଡ଼ରୁମ୍ଟା। ତାପରେ ଆମର ଘର ଚେଞ୍ଜ କରି କରି ଏଠି ସେଠି ଏବେ ପୁଣି ଭାବୁଛୁ, ପୁଅ ଆମର ଯିବ, ଅଫିସ୍ ଷ୍ଟାର୍ଟ ହେଇଯିବ ତା'ର ଅଗଷ୍ଟରୁ। ଆଉ ଏଇଠି ଆମର ତା'ର ପୁଅର ଅଫିସଟା ପୁରା 30 କିଲୋମିଟର ଦୂର ପଡ଼ିଯାଉଛି। ଭାବୁଛୁ ପାଖାପାଖି ପୁଣି ଯିବୁ ବୋଲି। ତ ଦେଖିବା କେଉଁଠି ସ୍ଥାୟୀ ହେଉଛୁ, ଆଜି ପର୍ଯ୍ୟନ୍ତ ସ୍ଥାୟୀ ହେଇପାରୁନୁ। ଆଉ ଏଇଟା ସବୁ ଏମିତି ରଖିଦେଲି, ଘରଟା ଟିକେ ସଫା ଲାଗିଲା। ତଥାପି ୱାଇର୍ ବଗେରା ସବୁ ପିଲାମାନେ ଏମିତି ରଖିଥାଉଛନ୍ତି, ସେମାନେ ଲଗାଲଗି କରିବେ। ଆଉ ମୋ ଘର ଏବେ ସବୁ ସଫା ଲାଗିଲା। ରୋଷେଇ ଏବେ ହେଇ ହେବ, ତାପରେ ଖାଇବେ। ଲଞ୍ଚ ପାଇଁ ବନେଇବି, ପ୍ରିପେୟାର କରିବି। ପୁରା ଦେଇପାରୁନି, ଏମିତି ଟିକେ ଟିକେ ମଝିରେ ଦେଖାଇ ଦେଉଛି। ଆଉ ଯଦି ମୋ ଚ୍ୟାନେଲ୍ ମାନେ ମୋର ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପର୍ଦ୍ଦା ଯାକ ସବୁ ଏପଟ ସେପଟ କରି ପିଲାମାନେ ରଖିଛନ୍ତି। ଆଉ ଚାଲ ଯିବା, ଏବେ ରୋଷେଇ କରିବି, ତାପରେ କ'ଣ ତରକାରୀ ବନେଇବି ଭାବୁଛି। ଆଜି ତ ମୋର ବ୍ରତ, ସେମାନେ ହିଁ ଖାଇବେ। କ'ଣ ଡାଲି ଭାତ, କ'ଣ ଛଣାଛଣି କରିଦେବି, ଖାଇଦେବେ ପିଲାମାନେ ଆଉ ହଜବେଣ୍ଡ ଖାଇବେ। ଆଉ ବିଜି ରହିଯାଉଛି। ମୁଁ ଦେଖିବି, ଟ୍ରାଏ କରିବି ଡେଲି ଭିଡ଼ିଓ ଦେବା ପାଇଁ। ଆଉ ସେପଟେ ସେଇଟା ମାଷ୍ଟର ରୁମ୍ଟା ଦେଖାଯାଉଛି। ଦେଖନ୍ତୁ କେତେ ଖରା ହେଇଛି। କପଡ଼ା ଶୁଖାଇବା ପାଇଁ ଛାତ ଉପରେ ଆସିଥିଲି, ବହୁତ ଖରା। ଆଉ ଆକାଶଟା ଦେଖନ୍ତୁ କେମିତି ଦେଖାଯାଉଛି, ଦେଖନ୍ତୁ। ଆଉ ମୁଁ ରହୁଛି, ମୁଁ ପୁଣି କାଲି ମାନେ ଟ୍ରାଏ କରିବି ଭିଡ଼ିଓ ଦେବା ପାଇଁ। Thank you. Jay Jagannath friend.